ଏହି ଭିଡିଓରେ ଆମେ ଇରେ ଏଣ୍ଡ ହେଉଥିବା ଶବ୍ଦଗୁଡ଼ିକ ବିଷୟରେ ଜାଣିବା।
Word ending with E.
RAT। ତୁମେ ଏହି ଶବ୍ଦ ଜାଣିଛ। ତୁମେ ଏହି ଶବ୍ଦକୁ ପଢ଼ିପାରିବ କି? ଏହାକୁ ରାଟ୍ ରୂପେ ପଢ଼ାଯାଏ। ଏବେ ଯଦି ଶବ୍ଦର ଶେଷରେ ଇ ଯୋଡ଼ି ଦିଆଯାଏ, ତାହା କିପରି ପଢ଼ାଯିବ? ଏହାକୁ ଆମେ RATE rate ପଢ଼ୁ। ତୁମକୁ ଜଣାପଡ଼ିଲା କି ଏ ଅକ୍ଷରର ସାଉଣ୍ଡ ବଦଳିଗଲା ବୋଲି? ର୍ୟାଟ୍ରେ ଏହା ଆ ଥିଲା, TE ରେଟ୍ରେ ଏହା ଏ ଅଟେ। ଆସ ଆଉ କିଛି ଉଦାହରଣ ଦେଖିବା।
KIT kit. ଏହି ଶବ୍ଦକୁ କିଟ୍ ରୂପରେ ପଢ଼ାଯାଏ। ଯଦି କିଟ୍ର ଶେଷରେ ଇ ରଖିଦିଆଯାଏ, ତେବେ KITE kite ହୋଇଯାଏ। ଏଠାରେ ଆଇର ସାଉଣ୍ଡ ବଦଳି ଯାଇଛି। କିଟ୍ରେ ଏହା ଇ ଥିଲା, କିନ୍ତୁ KITE କାଇଟ୍ରେ ଏହା I ଅଟେ।
ଏଠାରେ ଯଦି ପ୍ରଥମ ଭାୱେଲ you ହୋଇଯାଏ ଆଉ ଶବ୍ଦର ଶେଷରେ ଇ ଲାଗିଯାଏ, ତେବେ କଟ୍ର କ୍ୟୁଟ୍ ହୋଇଯାଏ। ଆଉ ଯଦି ପ୍ରଥମ ଭାୱେଲ ଓ ହୋଇଥାଏ ଓ ଶବ୍ଦର ଶେଷରେ ଇ ଲାଗିଯାଏ, ତେବେ HOP HOPE hope ହୋଇଯାଏ। ତୁମେ ଦେଖିଲ କି ସବୁ ଶବ୍ଦ ଇ ସହ ସମାପ୍ତ ହେଉଛି, କିନ୍ତୁ ଏଥିରେ ଇ ମୌନ ରହୁଛି। ସେଥିପାଇଁ ଏପରି ଶବ୍ଦରେ ପ୍ରଥମ ଭାୱେଲ ହିଁ ଶୁଣାଯାଏ ଓ ନିଜର ନାମ ବତାଏ। ତୁମେ ଏହି ବାକ୍ୟରେ ଇ ଏଣ୍ଡିଂ ବାଲା ଶବ୍ଦ ପଢ଼ିପାରିବ କି?
Bake a nice cake for us. He came late as he woke up at 10 o'clock. She has a cute white dog. He has kept the mice in the cage.
ଆଶା କରୁଛୁ କି ତୁମେ ଏହି କନସେପ୍ଟ ବୁଝିଗଲ।